ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଧର୍ମଜ୍ଞାନ ଟିଭି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯୁବରାଜ ଗ୍ରହ ବୁଧଙ୍କର ଚଳନ, ବୁଧଙ୍କର ରାଶି ପରିବର୍ତ୍ତନ ଏବଂ ବୁଧଙ୍କର ଗୋଚର ବିଷୟରେ। ବିଦ୍ୟାକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ, ବାଣିଜ୍ୟକାରକ ଗ୍ରହ, ବାଣୀକାରକ ଗ୍ରହ, ବ୍ୟାପାରକାରକ ଗ୍ରହ, ଲେଖନକାରକ ଗ୍ରହ, ପ୍ରକାଶକକାରକ ଗ୍ରହ, ମନ୍ତ୍ରଣାଦାତାକାରକ ଗ୍ରହ ବୁଧ ଯଦି ଜନ୍ମକୁଣ୍ଡଳୀରେ ମଜବୁତ ଥାନ୍ତି, ବ୍ୟକ୍ତି ଉତ୍ତମ ବୁଦ୍ଧିଯୁକ୍ତ ହେଇଥାଏ। ତେଣୁ ବୁଧଙ୍କର ଏହି ଚଳନ ମେଷ ରାଶିକୁ ହେଉଛି। ମେଷ ରାଶିକୁ ବୁଧଙ୍କର ଚଳନ 26 ମାର୍ଚ୍ଚ 2024 ମସିହା ରାତ୍ର 2ଟା 54 ମିନିଟ୍ ସମୟ ବୁଧ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ପ୍ରବେଶ କରିବେ। ତେଣୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ମଙ୍ଗଳଙ୍କ ରାଶି। ଯେଉଁ ମଙ୍ଗଳଙ୍କ ରାଶି ବା ରାଶିସ୍ୱାମୀ ମଙ୍ଗଳଙ୍କ ଗୃହକୁ ଯୁବରାଜ ଗ୍ରହ ବୁଧ ପ୍ରବେଶ କରିବେ। ମଙ୍ଗଳଙ୍କ ସହିତ ବୁଧଙ୍କର ସମ୍ପର୍କ ବିଷୟରେ ଯଦି ଆମେ ଚିନ୍ତା କରିବା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ସେନାପତିକାରକ ଗ୍ରହ, ବୁଧ ଯୁବରାଜ ଗ୍ରହ। ତେଣୁ ଉଭୟଙ୍କ ମଧ୍ୟରେ ତାଳମେଳ ସଠିକ ନଥାଏ। ଉଭୟଙ୍କ ମଧ୍ୟରେ ଶତ୍ରୁତା, କ୍ରୂରତା ମଝିରେ ସେମାନେ ଥାନ୍ତି। ତେଣୁ ବୁଧଙ୍କ ସହିତ ସୁସମ୍ପର୍କ ମଙ୍ଗଳଙ୍କର ନଥାଏ କିମ୍ବା ମଙ୍ଗଳଙ୍କ ସହ ବୁଧଙ୍କର ସୁସମ୍ପର୍କ ନଥାଏ। 14 ଦିନର ସମୟ ପର୍ଯ୍ୟନ୍ତ ମଙ୍ଗଳଙ୍କ ଗୃହରେ ବୁଧଙ୍କର ବାସ ହେବ, ଯାହାକି ବିଶେଷ କରି ବୁଧ 14 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 9 ଅପ୍ରେଲ 2024 ଯାଏ ବୁଧ ମେଷ ରାଶିରେ ଅବସ୍ଥାନ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କ ସହିତ ବୁଧ ଏକତ୍ର 14 ଦିନ ରହିବେ। ବୁଧ ଏବଂ ବୃହସ୍ପତିଙ୍କ ସମ୍ପର୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବୁଧ ଏବଂ ବୃହସ୍ପତି ଉଭୟ ଉଭୟଙ୍କର ଶତ୍ରୁ ଗ୍ରହ। ତେଣୁ ବୁଧଙ୍କର ଏ ପ୍ରକାରର ଅବସ୍ଥିତି ମେଷ ରାଶିରେ 14 ଦିନ ପର୍ଯ୍ୟନ୍ତ କେଉଁ ପରିମାଣର ଶୁଭ ଫଳ ଭୋଗ କରିବେ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଅଶୁଭ ଫଳ ଭୋଗ କରିବେ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ବିସ୍ତୃତ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଜାତକ ବିବାହ ମେଳକ କରିବା ପାଇଁ ଚାହୁଁଛନ୍ତି, ନୂଆ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ନିଜ ଘରର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ବା ଜ୍ୟୋତିଷ ବାସ୍ତୁଭିତ୍ତିକ କୌଣସି ପ୍ରଶ୍ନ ଆପଣଙ୍କ ମନରେ ରହିଛି ଏବଂ ତାର ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବୁଧ ଗ୍ରହ ଯେଉଁ ଜାତକରେ, ଯେଉଁ ଜନ୍ମକୁଣ୍ଡଳୀରେ ମଜବୁତ ଥାନ୍ତି, ସେ ବ୍ୟକ୍ତିଙ୍କ ବାଣୀ, ସେ ବ୍ୟକ୍ତିଙ୍କ ବ୍ୟବହାର, ସେ ବ୍ୟକ୍ତିଙ୍କ ଚାଲିଚଳନ ଅନ୍ୟକୁ ନିଶ୍ଚିତ ଭାବରେ ଆକୃଷ୍ଟ କରିଥାଏ। ତେଣୁ ବୁଧ ଗ୍ରହ ଜନ୍ମକୁଣ୍ଡଳୀରେ ନିଶ୍ଚିତ ଭାବରେ ମଜବୁତ ରହିବାର ଆବଶ୍ୟକତା ରହିଛି, କାରଣ ବାଣୀକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ, ବ୍ୟାପାରକାରକ ଗ୍ରହ ବୁଧ। ଯେଉଁ ଜନ୍ମକୁଣ୍ଡଳୀରେ ବୁଧ ମଜବୁତ ଥାନ୍ତି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ବକ୍ତା ହେବା ପାଇଁ ଯୋଗ୍ୟତା ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏ ବୁଧଙ୍କର ଗୋଚର 14 ଦିନର ସମୟ ମେଷ ରାଶିରେ ଅବସ୍ଥାନ ଏବଂ ବୁଧଙ୍କର ପୁନଃ 9 ଅପ୍ରେଲ ପରେ ବୁଧ ବକ୍ରି ଭାବରେ ଚଳନ କରିବେ ଏବଂ ମେଷ ରାଶିରୁ ମୀନ ରାଶିକି ରିଟର୍ଣ୍ଣ କରିବେ। ତେବେ 14 ଦିନର ସମୟ ବିଶେଷ କରି 12 ଗୋଟି ରାଶି ପାଇଁ କିପରି ରହିବ ଏବଂ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଲଗ୍ନରେ ବୁଧଙ୍କର ବାସ। ତେଣୁ ଏ 14 ଦିନର ସମୟ ବିଶେଷ କରି ନିଜର ବାଣୀ ପ୍ରତି, ନିଜର କଥା ଶୈଳୀ ପ୍ରତି କଣ୍ଟ୍ରୋଲ ରଖନ୍ତୁ, ଅନ୍ୟଥା କୌଣସି ପ୍ରକାରର ବିବାଦ, କୌଣସି ପ୍ରକାରର ଅଶାନ୍ତି, କୌଣସି ପ୍ରକାରର ବିଭ୍ରାଟ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ, ଚର୍ମଜନିତ ଏବଂ କୌଣସି ପ୍ରକାରର ପେଟଜନିତ ଆପଣ ଭୋଗ କରିବେ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଦୂରଯାତ୍ରା କରିବା, ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବା ଏବଂ ଲଭ୍ ରିଲେସନସିପ୍ କ୍ଷେତ୍ରରେ ସମ୍ପର୍କ ମଜବୁତ ଦିଗକୁ ଗତି କରିବା ଏବଂ ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କର ଦୂରଯାତ୍ରା ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବା। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଇନକମ୍ ଅଫ୍ ସୋର୍ସ ଡେଭଲପମେଣ୍ଟ ହେବ। ଅନେକ ଦିଗରୁ ସଫଳତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ମାନ ସମ୍ମାନ ପ୍ରାପ୍ତି କରିବେ। ଭୂମି, ଭବନ, ବାହନ ଲାଭର ଯୋଗ ମଧ୍ୟ ରହୁଛି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ପ୍ରୋଗ୍ରେସ କରିବେ, ଆଗକୁ ଆଗକୁ ବଢ଼ିବେ। ପ୍ରତ୍ୟେକ କାର୍ଯ୍ୟରେ ମାନ ସମ୍ମାନ ବୃଦ୍ଧି ଘଟିବ, ସଫଳତା ପ୍ରାପ୍ତି କରିବେ ଏବଂ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂଆ ନୂଆ କାମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ଶୁଭଫଳ ଲାଭ ହେବ। ନୂଆ ନୂଆ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ପାଇଁ, ନୂଆ ନୂଆ ଦିଗକୁ ଯାତ୍ରା କରିବା ପାଇଁ ଆପଣଙ୍କର ଗୋଟିଏ ଗ୍ରାଫ ବା ଗୋଟିଏ ନକ୍ସା ପ୍ରସ୍ତୁତ ହେବ, ଯାହାକି ଆଗକୁ ତାହା ଠିକ୍ ଭାବରେ ରନିଂ କରିବ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଧନ କ୍ଷେତ୍ର, ମାନ ସମ୍ମାନ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ପ୍ରଗତି କରିବା ନିଶ୍ଚିତ ଅଟେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। ନୂଆ ଯୋଜନା ପ୍ରସ୍ତୁତ କରି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସଫଳତା ପ୍ରାପ୍ତି କରିବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅଧା ଅଧୁରା ପ୍ରତ୍ୟେକ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁ କରୁଥିବା ପ୍ରୟାସରେ ସଫଳତା ଲାଭ କରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ଆଗକୁ ନେବ। ଅନେକ ଦିନର କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ବାଳକ ବାଳିକାମାନେ, ସେମାନେ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷା ପ୍ରାପ୍ତି କରିବା ବା ନୂଆ ଶିକ୍ଷାଟିଏ ଗ୍ରହଣ କରିବା ପାଇଁ ଚିନ୍ତିତ ଏବଂ ବିବ୍ରତ, କନଫିଡେଣ୍ଟ ସେମାନଙ୍କ ପାଖରେ କମ୍ ରହିବ। ସଠିକ୍ ନିଷ୍ପତ୍ତି ନେବା ପାଇଁ ସେମାନେ ହୁଏତ ବାରମ୍ବାର କୌଣସି ଗୋଟିଏ କଥାକୁ ଚିନ୍ତନ କରିବେ, କନଫ୍ୟୁଜ୍ ରହିବେ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନୂଆ ନୂଆ ପ୍ରୋଜେକ୍ଟ ପ୍ରସ୍ତୁତ କରିବେ, ନୂଆ ନୂଆ କାମ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପୂର୍ଣ୍ଣ ସଫଳତା ସେମାନଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷ ମାନେ ନିଜର ପରାକ୍ରମ ବୃଦ୍ଧି କରିବା ପାଇଁ ପ୍ରୟାସ କରିବେ, ପରାକ୍ରମକୁ ଆଗକୁ ନେବା ପାଇଁ ସହଯୋଗ ଖୋଜିବେ ଏବଂ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ସେମାନଙ୍କର ଆଶା ମନ ମଧ୍ୟରେ ସଞ୍ଚରିତ ହେବ ଏବଂ ପ୍ରତ୍ୟେକ ଆଶାକୁ ସେମାନେ ପୂର୍ଣ୍ଣ କରିବା ପାଇଁ ପ୍ରୟାସ ନିଶ୍ଚିତ ଭାବରେ ଜାରି ରଖିବେ। ମୀନରାଶିର ବ୍ୟକ୍ତି ବିଶେଷମାନଙ୍କୁ ଧନଧାନ୍ୟ ଲାଭ, ବସ୍ତ୍ର ଭୂଷଣ ଲାଭ, ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ନୂଆ ନୂଆ କାମ ହାତକୁ ନେବା ପାଇଁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ତେଣୁ ବୁଧଙ୍କର ଏହି ଚଳନ ବିଶେଷ କରି ଛଅ ଗୋଟି ରାଶିକୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ, ଦୁଇ ଗୋଟି ରାଶିକୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ ଏବଂ ଚାରି ଗୋଟି ରାଶିକୁ ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।